ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର କୋଟା, ବ୍ରହ୍ମପୁର ସ୍ଥିତ ଡାଇବେଟିସ୍ ଆଣ୍ଡ ଏଣ୍ଡୋକେୟାର କ୍ଲିନିକରେ କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ମଧୁମେହ ରୋଗ ବିଶେଷଜ୍ଞ ଭଳି କାମ କରେ। ରମଜାନ ହେଉଛି ମୁସଲିମ ସମ୍ପ୍ରଦାୟ ବ୍ୟକ୍ତିଙ୍କର ଏକ ଧାର୍ମିକ ରୀତି, ଯାହା ଇସଲାମିକ କ୍ୟାଲେଣ୍ଡରର ନବମ ମାସରେ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ। ଏହି ସମୟରେ ସମଗ୍ର ବିଶ୍ୱର 5.5 କୋଟିରୁ ଅଧିକ ମୁସଲମାନ ଭାଇ ଓ ଭଉଣୀମାନେ ସୂର୍ଯ୍ୟୋଦୟ ପୂର୍ବଠାରୁ ଆରମ୍ଭ କରି ସୂର୍ଯ୍ୟାସ୍ତ ପରଯାଏଁ ନିର୍ଜଳ ଉପବାସ କରିଥାନ୍ତି। ଏହି ସମୟରେ ସେମାନେ ଦୁଇଥର ଖାଦ୍ୟ ଗ୍ରହଣ କରିଥାନ୍ତି। ପ୍ରଥମତଃ ସୁହୁର ଅଥବା ସେହରି, ଯାହା ସୂର୍ଯ୍ୟୋଦୟ ପୂର୍ବରୁ ଖାଇଥାନ୍ତି। ଦ୍ୱିତୀୟତଃ ଇଫତାର, ଯାହା ସେମାନେ ସୂର୍ଯ୍ୟାସ୍ତ ପରେ ଗ୍ରହଣ କରିଥାନ୍ତି। ପ୍ରତ୍ୟେକ ବର୍ଷ ରମଜାନର ପ୍ରାରମ୍ଭ 11 ଦିନ ପୂର୍ବକୁ ଘୁଞ୍ଚି ଯାଇଥାଏ। ଏହି ଦୃଷ୍ଟିରେ ଭାରତବର୍ଷରେ ଆଗାମୀ କିଛି ବର୍ଷ ଧରି ରମଜାନ ମାସଟି ଗ୍ରୀଷ୍ମ ଋତୁରେ ହିଁ ପାଳନ କରାଯିବ। ଡାଇବେଟିସରେ ଆକ୍ରାନ୍ତ ମୁସଲିମ ରୋଗୀ ଯେତେବେଳେ ଏହି ରମଜାନ ସମୟରେ ଉପବାସ କରିଥାନ୍ତି, ସେମାନେ କିଛିଟା ସମସ୍ୟା ସମ୍ମୁଖୀନ ହୋଇଥାନ୍ତି। ପ୍ରଥମତଃ, ଦୀର୍ଘ ସମୟ ଧରି ନ ଖାଇ ନ ପିଇ କାର୍ଯ୍ୟରତ ରହିବା ଦ୍ୱାରା ଦୁଇଟି ସମସ୍ୟା ଆମେ ଦେଖିଥାଉ। ତାହା ହେଉଛି ହାଇପୋଗ୍ଲାଇସେମିଆ ଅଥବା ରକ୍ତ ଶର୍କରା ବହୁତ ମାତ୍ରାରେ କମିଯିବା। ଦ୍ୱିତୀୟତଃ ଡିହାଇଡ୍ରେସନ୍ ଅଥବା ରକ୍ତରେ ଜଳୀୟ ଅଂଶ ବହୁତ ମାତ୍ରାରେ କମିଯିବା। ହାଇପୋଗ୍ଲାଇସେମିଆ ହେଲା ମାନେ ତାହାର ଲକ୍ଷଣ ହେଉଛି ଅତ୍ୟଧିକ ଭୋକ ଲାଗିବା, ଝାଳ ବୋହିବା, ହୃଦସ୍ପନ୍ଦନ ବଢ଼ିଯିବା, ଛାତି ଧଡ଼ଧଡ଼ ହେବା, ହାତ ଥରିବା, ଉତ୍କଣ୍ଠା, ଚିଡ଼ଚିଡ଼ାପଣ, ଜିଭରେ ଝିମା ଲାଗିବା, ତା ଛଡ଼ା ବେଳେବେଳେ ଚେତା ମଧ୍ୟ ବୁଡ଼ି ଯାଇଥାଏ। ସେହିଭଳି ଡିହାଇଡ୍ରେସନ୍ ଅଥବା ଜଳୀୟ ଅଂଶ କମିଗଲେ ତାହାର ଲକ୍ଷଣ ହେଉଛି ଅତ୍ୟଧିକ ଶୋଷ ଲାଗିବା, ପରିସ୍ରା କମିଯିବା, ମୁହଁ, ପାଟି, ତା ଛଡ଼ା ଆପଣଙ୍କର ଚର୍ମ ମଧ୍ୟ ଶୁଷ୍କ ରହିବା। ବେଳେବେଳେ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦୀର୍ଘ ସମୟ ଧରି ଡିହାଇଡ୍ରେସନ୍ ରହିଲେ ଶିରାରେ ରକ୍ତ ଜମାଟ ବାନ୍ଧିଯାଏ, ଯାହାକୁ ଆମେ ଥ୍ରୋମ୍ବୋସିସ୍ କହିଥାଉ। ସେହି ସମୟରେ ଜମାଟ ବାନ୍ଧିଥିବା ଜାଗାରେ ଦରଜ, ନାଲିଆ ପଡ଼ିଯିବା, ଫୁଲିଯିବା, ଗରମ ହୋଇଯିବା, ତା ଛଡ଼ା କୁଣ୍ଡେଇ ହେବା ଆଦି ଏଭଳି କିଛି ଲକ୍ଷଣ ମଧ୍ୟ ଦେଖାଦେଇଥାଏ। ସେହିଭଳି ହଠାତ୍ କିନା ସୁହୁର ଅଥବା ଇଫତାର ସମୟରେ ବହୁତ ମାତ୍ରାରେ ଖାଦ୍ୟ ଖାଇବା ଦ୍ୱାରା ହାଇପରଗ୍ଲାଇସେମିଆ ଅଥବା ବହୁତ ମାତ୍ରାରେ ରକ୍ତ ଶର୍କରା ବଢ଼ିଯାଇଥାଏ, ଯାହାର ଲକ୍ଷଣ ହେଉଛି ଅତ୍ୟଧିକ ଶୋଷ ଲାଗିବା, ପରିସ୍ରା ହେବା, ଦୁର୍ବଳ ଲାଗିବା, ଥକାପଣ, ମୁଣ୍ଡ ବ୍ୟଥା, ଏକାଗ୍ରତା ହରାଇବା, ତା ଛଡ଼ା ଆଖିକୁ ସ୍ପଷ୍ଟ କରି ନ ଦିଶିବା, ଝିମା ଜଳାପୋଡ଼ା ହେବା ଏବଂ ସେମାନଙ୍କ ଶ୍ୱାସ ତଥା ପରିସ୍ରା ଦ୍ୱାରରେ କିଟୋନ୍ ନାମକ ଏକ କେମିକାଲ କ୍ଷରିତ ହୋଇଥାଏ, ଯାହାଦ୍ୱାରା ତାହାର ବାସନା ମଧ୍ୟ ଚେଞ୍ଜ ହୋଇଥାଏ। ତେଣୁ ବହୁତ ମାତ୍ରାରେ ରକ୍ତ ଶର୍କରା ଦୋଳାୟମାନ ହୋଇ ଥରକରେ ବଢ଼ିଯିବା, ଥରକରେ କମିଯିବା ଆଦି ଲକ୍ଷଣ ଦେଖାଯିବା ଯୋଗୁଁ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ କିଛିଟା ଜଟିଳତା ତଥା ଭୟାବହତା ମଧ୍ୟ ଅଧିକ ମାତ୍ରାରେ ଦେଖାଦେଇଥାଏ। ଏହି ରମଜାନର ଉପବାସ ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ ଡାଇବେଟିସ୍ ରୋଗୀ ନିଜେ କନସଲ୍ଟ କରୁଥିବା ଡକ୍ଟରଙ୍କ ସହ ପରାମର୍ଶ ନେଇ କିଛିଟି ନିଜେ ବ୍ୟବହାର କରୁଥିବା ଔଷଧରେ ପରିବର୍ତ୍ତନ କରିବା ଦରକାର। ସ୍ପେସିଫିକାଲି ଅଥବା ନିର୍ଦ୍ଦିଷ୍ଟ କରି ଆମେ କହିଥାଉ, ରକ୍ତ ଶର୍କରା ଅତ୍ୟଧିକ ମାତ୍ରାରେ ହ୍ରାସ କରୁଥିବା କେତୋଟି ବଟିକା ଯଥା ସଲଫୋନାଇଲ୍ ୟୁରିଆ, ଇନ୍ସୁଲିନ୍, ତା ଛଡ଼ା ଜଳୀୟ ଅଂଶ ଦେହରେ ଯେଉଁ କମେଇ ଦେଇଥାଏ କିଛିଟା ମେଡ଼ିସିନ, ଯାହାକୁ ଆମେ ଗ୍ଲିଫ୍ଲୋଜିନ୍ କହିଥାଉ, ଏହାର ମାତ୍ରା କିଛିଟି ଆପଣଙ୍କର କମେଇବାକୁ ଦରକାର ପଡ଼ିପାରେ। କିଛିଟି ଅଲଗା ମେଡ଼ିସିନ ଅଛି, ଗ୍ଲିପ୍ଟିନ୍, ଥାଇଆଜୋଲିଡିନଡାଇନ୍, ବାଇଗୁଆନାଇଡ୍ସ, ଏହି କିଛି ମେଡ଼ିସିନ ଆପଣ ନିର୍ଦ୍ୱନ୍ଦ୍ୱରେ ନେଇପାରନ୍ତି। ଏହିସବୁ ଡିସିସନ୍ ନେବାକୁ ହେଲେ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ଦରକାର। ଦ୍ୱିତୀୟତଃ, ଇନ୍ସୁଲିନ୍ ଯଦି ଆପଣ ଗ୍ରହଣ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ ନାହିଁ। ଏହା ହେଉଛି ଏକ ବହୁତ ଭଲ ମେଡ଼ିସିନ। କିଛିଟା ଡୋଜ୍ର ମାତ୍ରା, ତା ଛଡ଼ା କେଉଁ ସମୟରେ ଦେବା ଦରକାର, ତାହା ଚେଞ୍ଜ ହୋଇପାରେ। ତାହା ପାଇଁ ମଧ୍ୟ ନିଶ୍ଚୟ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଆମେ ଡାଇବେଟିସ୍ ରୋଗୀ ଯେତେବେଳେ ଏହି ଉପବାସ କରିଥାନ୍ତି, ସେମାନଙ୍କୁ କହିଥାଉ କିଛିଟି ସତର୍କତା ଅବଲମ୍ବନ କରିବା ଦରକାର। ପ୍ରଥମତଃ, ପ୍ରତ୍ୟେକ ରୋଗୀ ଗୋଟେ ନିଜ ପକେଟରେ ଏକ ଡାଇବେଟିସ୍ ଆଇଡେଣ୍ଟିଫିକେସନ୍ ବ୍ରେସଲେଟ୍ ଅଥବା କାର୍ଡ଼ ଗୋଟେ ବି ରଖିପାରନ୍ତି, ଯେଉଁଥିରେ ରୋଗୀଙ୍କ ନାମ, ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ନାମ ଏବଂ କଣ୍ଟାକ୍ଟ ଡିଟେଲ୍ସ, ରୋଗୀଙ୍କ ଆଡ୍ରେସ୍, ତା ଛଡ଼ା କିଛିଟି ଏମର୍ଜେନ୍ସି କ୍ଷେତ୍ରରେ ରୋଗୀଙ୍କର କିଛିଟି ପରିବାର ବର୍ଗଙ୍କ ଲୋକଙ୍କ କଣ୍ଟାକ୍ଟ ଡିଟେଲ୍। ଦ୍ୱିତୀୟତଃ, ରକ୍ତ ଶର୍କରା ସେମାନଙ୍କୁ ବାରମ୍ବାର ଯାଞ୍ଚ କରିବାକୁ ପଡ଼ିଥାଏ। ଏଥିପାଇଁ ଆପଣ CGMS ଏକ ଟୁଲ୍ ଥାଏ, କଣ୍ଟିନ୍ୟୁଅସ୍ ଗ୍ଲୁକୋଜ୍ ମନିଟରିଂ ସିଷ୍ଟମ୍, ଅଥବା Self monitoring of blood glucose, ଯାହାକି ଆପଣ ଗ୍ଲୁକୋମିଟର ଜରିଆରେ ମଧ୍ୟ କରିପାରିବେ। କେତେବେଳେ ହଠାତ୍ କିନା ଆପଣଙ୍କ ଯଦି ରକ୍ତ ଶର୍କରା କମିଯାଉଛି, ତାକୁ ଡିଲ୍ କରିବା ପାଇଁ ହେଲେ ଆପଣଙ୍କ ପାଖରେ କିଛିଟା ଗ୍ଲୁକୋଜ୍ କିମ୍ବା ମିଠା, ଚକୋଲେଟ୍, ବିସ୍କେଟ୍ ଅଥବା ଜାମ୍ ଆଦି ମଧ୍ୟ ସବୁବେଳେ ରେଡ଼ି ରହିବା ଦରକାର। ଆମେ କହିଥାଉ, ଯେଉଁ ସମୟରେ ସେମାନେ ପୂଜା କରନ୍ତି, ମସଜିଦର ମାନଙ୍କରେ ମଧ୍ୟ ଏହା ଯଦି ଗଚ୍ଛିତ ରହିଥାଏ, ତାହା ଯେକୌଣସି ଲୋକକୁ ମଧ୍ୟ ଉପାଦେୟ ହୋଇପାରିବ। ଏବଂ ଆପଣଙ୍କ ସାଙ୍ଗରେ ଯାଉଥିବା ଅନ୍ୟାନ୍ୟ ମୁସଲିମ ଭାଇ ଓ ଭଉଣୀମାନେ ମଧ୍ୟ ଆପଣଙ୍କର ଏହି ସମସ୍ୟା ଅଛି ବୋଲି ଜାଣିଥିବା ଦରକାର, ଯାହାଦ୍ୱାରା କି କିଛି ଏମର୍ଜେନ୍ସି କ୍ଷେତ୍ରରେ ସେମାନେ ଆପଣଙ୍କୁ ତୁରନ୍ତ ସାହାଯ୍ୟ କରିପାରିବେ। ରକ୍ତ ଶର୍କରା କେତେବେଳେ ଯଦି 60 ମିଲିଗ୍ରାମ ପର ଡେସିଲିଟର ଅଥବା ରୁ କମିଯିବା କିମ୍ବା 300 ମିଲିଗ୍ରାମ ପର ଡେସିଲିଟରରୁ ବଢ଼ିଯିବା କ୍ଷେତ୍ରରେ ଆପଣ ତୁରନ୍ତ ନିଜ ଉପବାସ ବନ୍ଦ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ରକ୍ତ ଶର୍କରା 70 ମିଲିଗ୍ରାମ ପର ଡେସିଲିଟରରୁ କମିଯାଉଛି, ତାହେଲେ ଆପଣଙ୍କର ଉପବାସ ଜାରି ରହିପାରିବ, କିନ୍ତୁ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ଦ୍ୱାରା ବ୍ୟବହାର କରୁଥିବା କିଛିଟି ମେଡ଼ିସିନରେ ପରିବର୍ତ୍ତନ ଘଟିପାରେ। ତା ଛଡ଼ା ଆମେ ପୂର୍ବରୁ ଆଲୋଚନା କରିଥିବା ହାଇପୋଗ୍ଲାଇସେମିଆ, ହାଇପରଗ୍ଲାଇସେମିଆ, ତା ଛଡ଼ା ଡିହାଇଡ୍ରେସନ୍ ଜନିତ ଯଦି କିଛି ଲକ୍ଷଣ ଆପଣ ଯଦି ନୋଟିସ୍ କରୁଛନ୍ତି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ଆମେ ସବୁବେଳେ ଏହି ଅବସରରେ ଆମ ମୁସଲିମ ଭାଇ ଭଉଣୀମାନଙ୍କୁ କହିଥାଉ ଯେ ରମଜାନ ହେଉଛି ଏକ ଆତ୍ମଶୃଙ୍ଖଳା ଏବଂ ସଂଯମତାର ଏକ ସଠିକ୍ ସମୟ। ତେଣୁ ଏହି ସମୟରେ ଆପଣ ଯଦି ମଦ୍ୟପାନ ଅଥବା ଧୂମପାନ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବଂ ସର୍ବଶେଷରେ ଏହା କହିବି ଯେ ଯାହା ବି କରୁଛନ୍ତି, ବିନା ଡାକ୍ତରଙ୍କ ପରାମର୍ଶରେ କିଛି କରନ୍ତୁ ନାହିଁ ଏବଂ ସଦା ସବୁବେଳେ ସତର୍କ ରୁହନ୍ତୁ। କିଛି ଯଦି ପ୍ରୋବ୍ଲେମ୍ ଆସୁଛି, ତାକୁ ଆମେ ଯେମିତି ଟ୍ୟାକେଲ୍ କରିପାରିବା। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।